Hello friends, welcome to from Jayanti's Kitchen. ଆଜି ମୁଁ କରିବି ସୁଇସ୍ ରୋଲ୍। ସେଥିଲାଗି ମୁଁ ନେଇଛି ଏ ଓରିଓ ବିସ୍କୁଟ୍ ଗୋଟେ ପ୍ୟାକେଟ୍। ତାକୁ ଏବେ ବାହାର କରିଦେଉଛି। ତା ଦେହରୁ ଏବେ କ୍ରିମ୍ ବାହାର କରିଦେବି। ଏମିତି କ୍ରିମ୍ଟା ଅଲଗା କରିଦେବି, ବିସ୍କୁଟ୍ଟା ଅଲଗା କରିଦେବି। ଏମିତି ସବୁଗୁଡ଼ାରୁ ବାହାର କରିଦେବି। ବିସ୍କୁଟ୍କୁ କ୍ରିମ୍ ବାହାର କରିଦେଇଛି ଆ ଦେହରେ, ଆଉ ଗୁଣ୍ଡ ବିସ୍କୁଟ୍ରେ ଟିକେ ମିଲ୍କ ପକାଇ ତାକୁ ମ୍ୟାସ୍ କରିବି। ଏଇଟା ଏମିତି ହେଇଗଲା। ତାପରେ ଆକୁ ରୋଲ୍ କରିବି। ଏବେ ରୋଲ୍ କରିବି, ତେଣୁ ଗୋଟେ ପଲିଥିନ୍ ନେଇଛି, ତା ଉପରେ ଆଉ ଗୋଟେ ପଲିଥିନ୍ ପକାଇ ବେଲିବି। ଟିକେ ଟେକ୍ନିକାଲ କାମ। ଏବେ ୟାକୁ ସାଇଜରେ ଟିକେ କାଟିଦେବି। ଚାରି କଡ଼ ଗୁଡ଼ା କାଟି ଟିକେ ସେପ୍ କରିଦେଲି। ଏବେ ତା ଦେହରେ କ୍ରିମ୍, ଯେଉଁ କ୍ରିମ୍ ବିସ୍କୁଟ୍ ଭିତରୁ ବାହାରିଥିଲା, ଏବେ ସେଟାକୁ ସ୍ପ୍ରେଡ଼୍ କରିବି ରୋଲ୍ ପାଇଁ। ଏବେ ରୋଲ୍ କରିବି। ଏବେ ଏ ରୋଲ୍ ହେଇଗଲା। ୟାକୁ 15 ମିନିଟ୍ ଫ୍ରିଜରରେ ରଖିଦେବି। ୟାକୁ ମୁଁ ଫ୍ରିଜରରେ ରଖିଦେଇଥିଲି ଗୋଟେ ଘଣ୍ଟା। ଏ ରୋଲ୍ ହେଇଯାଇଛି, କେତେ ବଢ଼ିଆ ରୋଲ୍ ହେଇଯାଇଛି। ଏବେ ଏଇଟାକୁ କାଟିବା। ଆପଣ ଆପଣଙ୍କ ଛୋଟ ହିସାବରେ ଛୋଟ, ମୋଟା, ପତଳା କରିପାରିବେ ସ୍ଲାଇସ୍। ଓରିଓ ସୁଇସ୍ ରୋଲ୍ ରେଡ଼ି ହେଇଗଲା। ଆପଣମାନେ ୟାକୁ କରିକିରି ଦେଖିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ।